ନମସ୍କାର, ମୋର କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଖ୍ରୀଷ୍ଟମାସ ସ୍ପେଶାଲ ଫ୍ରୁଟ୍ କେକ୍ର ରେସିପି ସେୟାର କରିବି ଆଉ ବହୁତ ହି ସ୍ପଞ୍ଜି, ବହୁତ ହି ଫ୍ଲଫି ହେବ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲ୍ କୁକ୍ ମସ୍ତିରେ ଯଦି ଏପର୍ଯ୍ୟନ୍ତ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଜିର ରେସିପି ବା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଫ୍ରୁଟ୍ କେକ୍ର ରେସିପି ଆରମ୍ଭ କରିବା। କେକ୍କୁ ଯେଉଁ ଜାଗାରେ ବେକ୍ କରିବି, ସେ ଜାଗାକୁ ପ୍ରଥମେ ମୁଁ ରେଡ଼ି କରିଦେଉଛି। ତ ଦେଖିପାରୁଥିବେ, ଏଠି କେକ୍ ଟିନ୍ ନେଇଯାଇଛି। ମୁଁ ସ୍କୋୟାର ସେପ୍ର କେକ୍ ଟିନ୍ ନେଇଛି, ଆପଣମାନେ ରାଉଣ୍ଡ ସେପ୍ର ବି ନେଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ବଟର ଦ୍ୱାରା ମୁଁ ଏଠି କେକ୍ ଟିନ୍କୁ ଗ୍ରୀସ୍ କରିଦେଉଛି। ତାର ଏଜେସ୍କୁ ମଧ୍ୟ ଭଲ ଭାବରେ ଗ୍ରୀସ୍ କରିଦେଇଛି। ତାପରେ ଏଇଠି ମୁଁ ପେପରକୁ ଗୋଟେ ଏମିତି ସାଇଜ୍ରେ କାଟିକି ତାକୁ ଆଡ଼ଜଷ୍ଟ କରିକି ଏଠି ରଖିଦେଉଛି। ତା ଉପରେ ମଧ୍ୟ ମୁଁ ବଟର ଲଗେଇ ଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଇଠି ମୁଁ କେକ୍ର ବ୍ୟାଟର ରେଡ଼ି କରିବା ପାଇଁ ଗୋଟେ ଏମିତି ବଡ଼ ବାଉଲ୍ ନେଇଯାଇଛି ଆଉ ଏଇଠି ମୁଁ ହାଫ୍ କପ୍ ମୁଁ ଏଇଠି ବଟର ୟୁଜ୍ କରୁଛି ଆଉ ରୁମ୍ ଟେମ୍ପରେଚରରେ ଅଛି। ଆପଣମାନେ କେକ୍ ତିଆରି କରୁଛନ୍ତି, ତାହେଲେ କେକ୍ ଜିନିଷ ଯାହା ବି ଆପଣମାନେ କେକ୍ରେ ଆଡ଼୍ କରିବେ, ସବୁ ଜିନିଷ ଫ୍ରିଜ୍ରୁ ଗୋଟେ ଘଣ୍ଟା ଆଗରୁ ଆପଣମାନେ କାଢ଼ି ଦେଇଥିବେ, ଯେମିତିକି ସବୁ ଜିନିଷଟା ରୁମ୍ ଟେମ୍ପରେଚରରେ ରହିବା କଥା। ତ ଏଇଠି ମୁଁ ହାଫ୍ କପ୍ ବଟର ଆଡ଼୍ କରିଦେଇଛି। ତା ସହିତ ହାଫ୍ କପ୍ ମୁଁ ଏଇଠି ନେଇଯାଇଛି ପାଉଡର ସୁଗାର ଆଡ଼୍ କରିଦେଉଛି। ତାପରେ ଆମେ ଭଲ ଭାବରେ ମିଶେଇଦେବା ଯେ ପର୍ଯ୍ୟନ୍ତ ପୁରା ଫ୍ଲଫି ନ ହେଇଛି। ତ ଦେଖିପାରୁଥିବେ, ଭଲ ଭାବରେ ବଟର ଆଉ ଚିନିଟା ମିକ୍ସ ହେଇଯାଇଛି। ଏବେ ମୁଁ ଏଇ ପଏଣ୍ଟରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଉଛି 1/4 କପ୍। ମନେ ରଖନ୍ତୁ, 1/4 କପ୍ ମୁଁ ଏଇଠି ରିଫାଇଣ୍ଡ ତେଲ ଆଡ଼୍ କରିଦେଉଛି। ତେଲ ଆଡ଼୍ କରିସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମିଶେଇଦେବା। ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ମୁଁ ମିଶେଇକି ଦେଖାଉଛି। ଯଦି ଆପଣମାନେ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ବିଟ୍ କରୁଛନ୍ତି, ତାହେଲେ ବହୁତ କମ୍ ସମୟରେ ରେଡ଼ି ହେଇଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଶେଇ ସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ତିନୋଟି ଅଣ୍ଡା। ଅଣ୍ଡା ଦେଇ ସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ମିଶେଇଦେବା। ଆଉ ଏଇଠି ମୁଁ ଫ୍ଲେଭର ପାଇଁ ନେଇଯାଇଛି ଗୋଟେ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ଏସେନ୍ସ ଦେଇସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ମିଶେଇଦେବା। ତ ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶେଇ ଦେଇଛି। ମିଶେଇ ସାରିଲା ପରେ ଏବେ ଆମେ ବାକି ଡ୍ରାଏ ଜିନିଷ ସବୁ ଆଡ଼୍ କରିବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ଏମିତି ଛଣା, ବାଉଲ ଉପରେ ମୁଁ ଏମିତି ସେଟ୍ କରିକି ରଖିଦେଇଛି। ତାପରେ ଏଇଠି ଆମେ 1.5 କପ୍ ମଇଦା ଆଡ଼୍ କରିଦେବା। ଏଇଠି ମୁଁ ଗୋଟେ କପ୍ ଆଉ ହାଫ୍ କପ୍ ମୁଁ ମଇଦା ଆଡ଼୍ କରିଦେଉଛି। ଏଇଠି ମୁଁ ମଇଦା 1.5 କପ୍ ଆଡ଼୍ କରିସାରିଲା ପରେ ବେକିଂ ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରିଦେଉଛି। ତା ସହିତ ଏଇଠି ଲୁଣ 2 ପିଞ୍ଚ ଆଡ଼୍ କରିଦେଉଛି। ତାପରେ ଏଇଠି ମୁଁ ମିଲ୍କ ପାଉଡ଼ର 1/4 କପ୍ ଆଡ଼୍ କରିଦେଉଛି। ସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ଚଳେଇ ନେବା। ଆଉ ମନେ ରଖନ୍ତୁ, ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଆପଣମାନେ ଏମିତି ଛାଣିକି ବା ଚଳେଇକି ନେବେ। ଡ୍ରାଏ ଜିନିଷ ସବୁ ଆଡ଼୍ କରିସାରିଲା ପରେ ଆମେ ହାଲକା ହାତରେ ସ୍ଲୋଲି ଆମେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ସାରିଲା ପରେ ଏଇଠି ଟିକେ ମୋତେ ଥିକ୍ ଲାଗୁଛି, ତ ମୁଁ ଏଇଠି ମିଲ୍କ ଆଡ଼୍ କରିଦେଉଛି ଗୋଟେ ଚାମଚ। ପ୍ରଥମେ ମୁଁ ମିଲ୍କ ଆଡ଼୍ କରିକି ପୁଣି ଥରେ ଭଲ ଭାବରେ ମିଶାଇ ଦେଉଛି। ଦେଖିପାରୁଥିବେ, ବେଟର କନସିଷ୍ଟେନ୍ସି ଏମିତି ରହିବା କଥା। କେକ୍ ବେଟର ପୁରା ପରଫେକ୍ଟ ଅଛି। ଏମିତି ହିଁ ତାର ବେଟର ରହିବା କଥା। ଏତିକି ଥିକ୍ ରଖିଛି ମୁଁ। ତ ଚାଲନ୍ତୁ, ମୁଁ ବେଟରକୁ ଟିକେ ସାଇଡ଼୍ କରିଦେଉଛି। ଆଉ ଏଇଠି ମୁଁ ନେଇଯାଇଛି ଟୁଟି ଫ୍ରୁଟି ନେଇଯାଇଛି, 2ରୁ 3 ଚାମଚ ପାଖାପାଖି ଟୁଟି ଫ୍ରୁଟି ନେଇଯାଇଛି ଗୋଟେ ଏମିତି ଛୋଟ ବାଉଲରେ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କ୍ୟାଣ୍ଡି ନେଇଯାଇଛି, ଜେଲି ଚକୋଲେଟ୍ ନେଇଯାଇଛି। ଏଇଟା ବି ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଏଇଠି ମୁଁ ଛୋଟ ଛୋଟ ଜେଲି ଚକୋଲେଟ୍କୁ ଏମିତି କାଟିକି ନେଇଯାଇଛି, ତାକୁ ଆଡ଼୍ କରିଦେଉଛି। ଆଉ ଏଇଠି ଗୋଟେ ସ୍ପୁନ୍ ମଇଦାରେ ମୁଁ ଭଲ ଭାବରେ କୋଟ୍ କରିଦେଉଛି। ତ ଦେଖିପାରୁଥିବେ, ଭଲ ଭାବରେ ମିଶି ଯାଇଛି, ମଇଦାରେ କୋଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଯେଉଁ କେକ୍ ବେଟର ରେଡ଼ି କରିକି ରଖିଥିଲେ, ସେଇଠି ଆମେ ଟୁଟି ଫ୍ରୁଟି ସବୁ ଆଡ଼୍ କରିଦେବା। ଟୁଟି ଫ୍ରୁଟି ଆଡ଼୍ କରିସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ମିଶେଇଦେବା। ତ ଭଲ ଭାବରେ ମୁଁ ମିଶେଇ ଦେଇଛି, କେକ୍ ବେଟର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ କେକ୍ ଟିନ୍ ବି ରେଡ଼ି ହେଇଯାଇଥିଲା, ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା ସବୁ ବ୍ୟାଟରକୁ। କେକ୍ ଟିନ୍ରେ ମୁଁ ସବୁ ବ୍ୟାଟରକୁ ଟ୍ରାନ୍ସଫର୍ କରିଦେଇଛି ଆଉ ହାଲକା ମୁଁ ଟ୍ୟାପ୍ କରିଦେଇଛି। ଗୋଟେରୁ ଦୁଇ ଥର ଟ୍ୟାପ୍ କରିସାରିବା ପରେ ପୁଣି ଥରେ ତା ଉପରେ ମୁଁ ଏଠି ଟୁଟି ଫ୍ରୁଟି ଆଡ଼୍ କରିଦେଉଛି ଗୋଟେ ସ୍ପୁନ୍ ପାଖାପାଖି। ତ ଚାଲନ୍ତୁ, ଆମେ ଯେଉଁ ଜାଗାରେ କେକ୍କୁ ବେକ୍ କରିବା, ସେଇ ଜାଗାକୁ ରେଡ଼ି କରିଦେବା ଫଟାଫଟ। ତ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ମୁଁ ଆପଣମାନଙ୍କ ସହିତ ଆଜି ୱିଦାଉଟ୍ ଓଭେନରେ ତିଆରି କରିକି ଦେଖେଇବି ଆଉ ବହୁତ ହି ଫ୍ଲଫି, ବହୁତ ହି ସ୍ପଞ୍ଜି ରେଡ଼ି ହେବ। ତ ଦେଖିପାରୁଥିବେ, ଏଇଠି ଗୋଟେ କୁକର୍ ନେଇଯାଇଛି ଆଉ ଏମିତି ହାଫ୍ କପ୍ ମୁଁ ତଳେ ଲୁଣ ସ୍ପ୍ରେଡ୍ କରିଦେଇଛି ଭଲ ଭାବରେ।
ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ନେଇଯାଇଛି। ଆଉ ମନେ ରଖିବେ, କୁକରର ତାର ହ୍ୱିସିଲ୍ ଆଉ ତାର ରିଙ୍ଗଟା କାଢ଼ିଦେବେ। ତ ଚାଲନ୍ତୁ, ଏବେ କଭର ଦେଇକି ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ହେଇଯାଇଛି ଆଉ ଭଲ ଭାବରେ ପ୍ରି ହିଟ୍ ହେଇଯାଇଛି। ତ କଭର ଖୋଲିକି ଆମେ କେକ୍ ଟିନ୍କୁ ଏଇଠି ଟ୍ରାନ୍ସଫର୍ କରିଦେବା କେୟାରଫୁଲି। ତ ଦେଖିପାରୁଥିବେ, ମୁଁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେଇଛି କେୟାରଫୁଲି। ତ ଚାଲନ୍ତୁ, ମୁଁ କଭର କରିଦେଉଛି ଆଉ ବେକ୍ ହେବା ପାଇଁ ମୁଁ ଛାଡ଼ି ଦେଉଛି 35ରୁ 40 ମିନିଟ୍ସ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ। ଏଇଠି 35ରୁ 40 ମିନିଟ୍ସ ହେଇଯାଇଛି। ଚାଲନ୍ତୁ, ଆମେ କେକ୍କୁ ରେଡ଼ି ହେଇଛି, ଭଲ ଭାବରେ ବେକ୍ ହେଇଛି ନ ହେଇଛି ଆମେ ଚେକ୍ କରିଦେବା। ତ ଏଇଠି ମୁଁ ଛୁରୀ ସାହାଯ୍ୟରେ ଚେକ୍ କରିଦେଉଛି। ଏଇଠି ଛୁରୀରେ ବିଲକୁଲ ବି ବ୍ୟାଟରଟା ଲାଗୁନି, ତା ମାନେ କେକ୍ଟା ପୁରା ଭଲ ଭାବରେ ବେକ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଆପଣମାନଙ୍କୁ ଡିମୋଲ୍ଡ କରିକି ଦେଖେଇ ଦେଉଛି। ସାଙ୍ଗେ ସାଙ୍ଗେ ଆପଣମାନେ ବିଲକୁଲ ବି ଡିମୋଲ୍ଡ କରିବେନି, ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେ। ତ ଏଇଠି ଦେଖିପାରୁଥିବେ, ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଆଉ ଫ୍ରୁଟ୍ କେକ୍ ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ପଞ୍ଜି, ବହୁତ ହି ଫ୍ଲଫି ହେଇଛି। ଆଶା କରୁଛି କ୍ରିସମାସ ସ୍ପେଶିଆଲ ଫ୍ରୁଟ୍ କେକ୍ ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thanks for watching. ପୁଣି ଏମିତି ନୂଆ ଇଜି ଟେଷ୍ଟି ରେସିପି ନେଇକି ଆପଣମାନଙ୍କ ସହିତ ମୁଁ ପୁଣି ଥରେ ଫେରିବି। Bye bye, take care.